Friends, welcome to my channel. ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ଟିକେ ଯିବା ଜଟଣୀ। ଜାଣିଥିବେ ଜଟଣୀ ଗଣେଶ ପୂଜା ଫେମସ୍। ଆଉ ବୁଲାବୁଲି କରି ଖିଆପିଆ କରିକି ଆସିବା। ଏମିତି କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ଜୟ ଜଗନ୍ନାଥ। ଆଗକୁ ଆଗକୁ କ'ଣ ହେଉଛି ଦେଖିପାରେ। ଚାଲନ୍ତୁ ଯିବା ଏବେ। ମା ଜଟିଆଣୀ ନାମରେ ଜଟଣୀ ପ୍ରସିଦ୍ଧ। ଆରେ ଭାଇ, ସେ ଜଟଣୀ ଟଙ୍କାରେ ଦୁଇ ଆଠେଣୀ, ସେଇ ଆଠେଣୀରେ କେମିତି ସଜିଆ ହୋଇଛି ଜଟଣୀ, ଚାଲନ୍ତୁ ଦେଖିବା। ଏପଟେ ଆମର ମୀନା ବଜାର ପଡ଼ିଛି। ଆର ବର୍ଷ ସେପଟେ ଗେଟ୍ ଥିଲା, ଯେଉଁପଟେ ଗଣେଶ ବସୁଛନ୍ତି, ଏପଟେ ଏ ବର୍ଷ ଗେଟ୍ ହେଇଯାଇଛି। ଖୁଦୁପୁର ଗଣେଶ ଆଜ୍ଞା କେତେ ଫୁଟ?
16 ଫୁଟ।
16 ଫୁଟର ମୂର୍ତ୍ତି ବସିଛନ୍ତି ଖୁଦୁପୁରରେ। ଖୁଦୁପୁର ଗଣେଶ ଦେଖିଲେ, ଚାଲନ୍ତୁ ଯିବା ଭିତରକୁ, ଜଟଣୀ ଭିତରକୁ। ଆଉ ବି ଦେଖିବା ଥାନା ଛକ ଅଛି, ଚାଲନ୍ତୁ ଯିବା। ଗଲୁ ଆସିକି ବ୍ଲକ ଛକରେ ବାବାଙ୍କର ଆଳତି ଚାଲିଛି, ଗଣପତି ବାବାଙ୍କର। ଆଜ୍ଞା, କେତେ ଫୁଟର ଗଣେଶ ହେବେ? 15 ଫୁଟର। ଆପଣ ତ ଜାଣିଥିବେ, ଆମର ଢେଙ୍କାନାଳ ଯେମିତି ଲକ୍ଷ୍ମୀ ପୂଜାରେ ଓଡ଼ିଶା ଫେମସ୍, ସେମିତି ଜଟଣୀ ବି ଗଣେଶ ପୂଜାରେ ଓଡ଼ିଶା ଫେମସ୍। ଆଉ ଭସାଣି କିନ୍ତୁ ଅଲଗା ପ୍ରକାର ହେଉଛି, ଆପଣମାନଙ୍କୁ ଦେଖେଇବି। ଆଗ ଚାଲନ୍ତୁ ବୁଲିଯିବା ଗଣେଶ। 29 ତାରିଖ, 29 ତାରିଖରେ ଭସାଣି ହେଉଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଗେଟ୍ କେମିତି ହେଇଛି, ବଢ଼ିଆ ଲାଗୁଛି ଗେଟ୍ଟା। ଚାଲନ୍ତୁ ରୋଡ଼ କ୍ରସ୍ କରି ସେପଟକୁ ଯିବା, ସେପଟେ ଗଣେଶ ବସୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ହରିଭାଇନା ଛକ। ଫ୍ରେଣ୍ଡସ୍, ହରିଭାଇନା ଛକ ବୁଲିଲେ, ଆଉ ଚାଲନ୍ତୁ ଏବେ ଯିବା ଥାନା ଛକ। ଥାନା ଛକ ଟିକେ କେଡ଼େ ବଡ଼ ମୂର୍ତ୍ତି ବସିଛନ୍ତି, ଦେଖିବା ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ ମହିଲିଗୁଡ଼ିଆ ଛକରେ। ଆଜ୍ଞା, କେତେ ଫୁଟର ଗଣେଶ ବସୁଛନ୍ତି ଏଠି?
ଗଣେଶ ଇଏ 5 ଫୁଟର ଗଣେଶ।
5 ଫୁଟର ଗଣେଶ।
ଇଏ ଜଟଣୀର ଥାନାପତି। ଇଏ ହେଉଛନ୍ତି ଆମର ମହୁଲଗୁଡ଼ିଆ ଛକର ବ୍ୟବସାୟ ସଂଘର ଏ ଗଣେଶ ପୂଜା ଅନୁଷ୍ଠାନ।
ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଥାନା ଛକ। ଚାଲନ୍ତୁ ଦେଖିବା କେତେ ଫୁଟର ମୂର୍ତ୍ତି ବସିଛନ୍ତି, ଆଉ ଲୋକ ବି ଦେଖୁଛନ୍ତି। ଚାଲନ୍ତୁ ଯିବା। ଆଜ୍ଞା, ଥାନା ଛକରେ କେତେ ଫୁଟର ଗଣେଶ ବସୁଛନ୍ତି? ଥାନା ଛକରେ 12 ଫୁଟର ଗଣେଶ, 12 ଫୁଟର ଗଣେଶ ବସୁଛନ୍ତି ଥାନା ଛକଟି। ଫ୍ରେଣ୍ଡସ୍, ଥାନା ଛକ ପରେ ପୋଷ୍ଟ ଅଫିସ୍ ଆସୁଛୁ। ପୋଷ୍ଟ ଅଫିସ୍ ଗେଟ୍ ଏଇଟା। ଚାଲନ୍ତୁ ଦେଖିବା ଭିତରେ କେମିତି ହେଇଛି ଗଣେଶ।
Fast forward, never turn back again. It's kind of funny that the more we pass time, the more we need to set them rewind.
ଆଜ୍ଞା, କେତେ ଫୁଟର ମୂର୍ତ୍ତି ଏବେ ଗଣେଶ ମୂର୍ତ୍ତି? 18 ଫୁଟର। ପୋଷ୍ଟ ଅଫିସ୍ ଛକରେ ବସିଛନ୍ତି 18 ଫୁଟର ଗଣେଶ। ପୋଷ୍ଟ ଅଫିସ୍ ଛକରେ ଦେଖିଲେ ଗଣେଶ ମୂର୍ତ୍ତି। ଚାଲନ୍ତୁ ଦେଖିବା ଡେକୋରେସନ୍ କେମିତି କ'ଣ ସଜିଆ ହେଇଛି।
The more we pass time, the more we need to set them rewind.
And 19 was the year I had to leave you, but now I'm seeing all the signs.
ଆପଣମାନେ ଦେଖିଲେ ପୋଷ୍ଟ ଅଫିସ ଛକରେ ବସିଛନ୍ତି 18 ଫୁଟର ମୂର୍ତ୍ତି। ଏବେ ଚାଲନ୍ତୁ ଯିବା ନୀଳଚକ୍ର ମାର୍କେଟ, ଦେଖିବା ସେଠି କେତେ ଫୁଟର ମୂର୍ତ୍ତି ବସିଛନ୍ତି। ଆଜ୍ଞା, କେତେ ଫୁଟର ମୂର୍ତ୍ତି ବସିଛନ୍ତି? 12 ଫୁଟ। ନୀଳଚକ୍ର ମାର୍କେଟ 12 ଫୁଟର ମୂର୍ତ୍ତି ବସିଛନ୍ତି, ଗଣେଶ ମୂର୍ତ୍ତି। ରାଜା ହିଁ ନେଇକି ଆସିଲାଣି ପ୍ରସାଦ ଖାଇବା ପାଇଁ। ରାଜାର ଗୋଟେ, ମୋର ଗୋଟେ, କୋଉଟା କନଫ୍ୟୁଜ। ରାଜା କୋଉଟା ଦବ? ପୁରୀକି ଆମର ପନିର ମିକ୍ସ ତରକାରୀ ଗଣେଶଙ୍କ ପାଖରେ ଦିଆହେଉଛି ପ୍ରସାଦ। ଚନ୍ଦ୍ରଯାନ କେମିତି ତିଆରି ହେଇ, ଚାଲନ୍ତୁ ଦେଖିବା। ପୁରା ଏକ୍ଜାକ୍ଟ ଚନ୍ଦ୍ରଯାନ ଭଳିଆ ତିଆରି ହେଇଛି। ଚାଲନ୍ତୁ ଭିତରକୁ ଯିବା, ଗଣେଶ ମୂର୍ତ୍ତି ଦେଖିବା। ଆଜ୍ଞା, କେତେ ଫୁଟର ମୂର୍ତ୍ତି ଅଛନ୍ତି?
ଏଇଟା ଟୋଟାଲ 17 ଫୁଟ ହେବ।
ଟୋଟାଲ 17 ଫୁଟ ହବ।
ଶ୍ରୀ ସାଇ ଶାସ୍ତ୍ରୀ କ୍ଲବ।
ଆଜ୍ଞା, 17 ଫୁଟର ମୂର୍ତ୍ତି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ପହଞ୍ଚିଗଲୁ ରେଲବାଇ ମାର୍କେଟରେ। ଚାଲନ୍ତୁ ଭିତରକୁ, ଗଣେଶ କେତେ ଫୁଟର ଦେଖିବା। ଭାଇନା, କେତେ ଫୁଟର ମୂର୍ତ୍ତି ବସିଛନ୍ତି ରେଲବାଇ ମାର୍କେଟରେ?
ହାଇଟ୍ ହେଉଛି 16 ଫୁଟ।
16 ଫୁଟ। 16 ଫୁଟର ମୂର୍ତ୍ତି ବସିଛନ୍ତି ରେଲବାଇ ମାର୍କେଟରେ। ପୁରା ହାଲିଆ ହେଇଗଲାଣି ଆମେ ବୁଲି ବୁଲିକା, ପତର ଉଡୁନି ଆଉ। ବର୍ତ୍ତମାନ ଏବେ ଆମେ ଯାଉଛୁ ହାଟ ବଜାର ଜଟଣୀ ଷ୍ଟେସନ ଦେଇକି। ଫ୍ରେଣ୍ଡସ୍, ଏଇଟା ହେଉଛି ସୀତାରାମ ଛକ। ଚାଲନ୍ତୁ ଗଣପତି ବାବାଙ୍କର ଦର୍ଶନ କରିବା, ଆଉ କେଉଁ କେଉଁ ଅବତାର ଅଛି ନାରାୟଣଙ୍କର ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଗଣେଶଙ୍କ ଦର୍ଶନ କଲେ, ଚାଲନ୍ତୁ ଏବେ ପ୍ରଭୁ ନାରାୟଣଙ୍କର ଅବତାର ଦର୍ଶନ କରିବା। ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ଶ୍ରୀକୃଷ୍ଣ ଅବତାର, ବୃଦ୍ଧ ଅବତାର, କଳିଯୁଗର କଳ୍କି ଅବତାର। ବଡ଼ ବଜାର ଗଣେଶ ମୂର୍ତ୍ତି। କେତେ ଫୁଟର ମୂର୍ତ୍ତି ହେବେ?
11 ଫୁଟ।
11 ଫୁଟର ମୂର୍ତ୍ତି। ବଡ଼ ବଜାରରେ 11 ଫୁଟର ମୂର୍ତ୍ତି ହେଇଛି। ରାଜା ଭାଇ ଭୋକ ହେଲା ଯେ ପୁଣି ଥରେ ନେଇକି ଆସିଲାଣି ଖାଇବା ପାଇଁ। ଏ କ'ଣ ରାଜା ଭାଇ? ପାମ୍ପୁଡ଼ି ଚାଟ୍। ଜାନୁ ବି ଦେଖାଗଲା ଆମର। ଓ କି ଲାଜ!
ୟୁଟ୍ୟୁବରେ ବାହାରିବ।
ପାମ୍ପୁଡ଼ି ଚାଟ୍ ଚାଲିଛି। ରାଜା ଭାଇ ଏତେ ଭୋକ ହେଲା, ପୁଣି ଥରେ ନେଇକି ଆସିଲା। ଫ୍ରେଣ୍ଡସ୍, ଏଇଟା ହେଉଛି ରାଜା ବଜାର। ରାଜା ବଜାର ଯେମିତି ନା ସେମିତି ରାଜା ବଜାର ଭଳିଆ ସବୁ ଡେକୋରେସନ୍ ହେଇଛି। ଚାଲନ୍ତୁ, ଲାଇଟ୍ ବି ଦେଖିପାରୁଥିବେ କେମିତି ତିଆରି ହେଇଛି, ସବୁ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଯିବା ଭିତରୁ, ଦେଖିବା ଗଣେଶ କେତେ ଫୁଟର ବସିଛନ୍ତି। ଫ୍ରେଣ୍ଡସ୍, ରାଜା ବଜାର ମୂର୍ତ୍ତି ଦେଖିଲେ, ଚାଲନ୍ତୁ ଯିବା ଏବେ ମାଛ ମାର୍କେଟ। ମାଛ ମାର୍କେଟ କେତେ ଫୁଟର ମୂର୍ତ୍ତି ବସିଛନ୍ତି ବି ଦେଖିବା ଚାଲନ୍ତୁ।
ଏଇଟା ହେଉଛି ରେତଙ୍ଗ କଲୋନୀ। ଫାଷ୍ଟ ଗେଟ୍ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଲାଇଟ୍ ଖାଲି ଯାଉଛି ଯାଉଛି ଯାଉଛି।
ମଧୁସୂଦନ ନଗରରେ ବସନ୍ତି। ଆପଣ ଦେଖିପାରୁଥିବେ, ଚନ୍ଦ୍ରଯାନ ବି ତିଆରି ହେଇଛି। ଚନ୍ଦ୍ରଯାନ ଭିତରେ ବସନ୍ତି ବାବା ଗଣପତି। Thank you.
Gopabandhu ବଜାରରେ ବଢ଼ିଆ ଗଣେଶ ମୂର୍ତ୍ତି ବସିଛନ୍ତି। ବିଗ୍ ଜଗନ୍ନାଥଙ୍କ କେତେଟା ବେଶ କ'ଣ ହେଉଛି, ଚାଲନ୍ତୁ ଦେଖିବା ଯାଇକି, ତିଆରି ହେଇଛି।
ଖୋର୍ଦ୍ଧା ଟୋକାଙ୍କ ସହିତ ଦେଖା ହେଲା, ରାଜା ବି ଆସିଲା ଦେଖିକି। ଭାଇ, ସବୁ ଭଲ ଟି?
ଭାଇଙ୍କୁ ପଚାରିଲେ ସବୁ ଭଲ ଟି? ଭାଇ କହିଲେ ହଁ, ସବୁ ଭଲ। ତାଙ୍କ ବିଷୟରେ ଟିକେ କଥାବାର୍ତ୍ତା ହେଲୁ। ଆଉ କାଲି ତାଙ୍କର ଅପଲୋଡ଼ ହେଇଥିଲା ଭିଡ଼ିଓରେ ଏଥର ଗଣେଶ ପୂଜା ଆଉ ଏଲିନା ମ୍ୟାଡ଼ାମ୍ କ'ଣ ଆସିଥିଲେ, ଏମିତି ସେମିତି ବିଷୟରେ ଟିକେ କଥାବାର୍ତ୍ତା।
ପ୍ରମୋସନ ପାର୍ଟଟା ଥିଲା। ଆଉ ଆପଣମାନେ ଦେଖିଥିବେ, ଅନୁଗୁଳିଆଙ୍କ ଆଇଡ଼ିରେ ଛଡ଼ା ହେଇଥିଲା, ଅନୁଗୁଳିଆ ମଣ୍ଟୁକୁ। ଆଉ ଭାଇଙ୍କ ସାଙ୍ଗେ ବେଶୀ ଭଲ ଲାଗିଲା ବହୁତ।
ଏଇ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର କେତୋଟି ବେଶ କେମିତି କ'ଣ ସଜିଆ ହେଉଛି ପୁରୀରେ, ସେଇଭଳିଆ ସବୁ ଡେକୋରେସନ୍ ହେଇଛି। ଚାଲନ୍ତୁ ଦେଖିବା ପ୍ରଭୁ ଜଗନ୍ନାଥଙ୍କ କେତୋଟି ବେଶ।
ବର୍ତ୍ତମାନ ଏବେ ଗଣେଶ ମୂର୍ତ୍ତି ହଙ୍ଗା ଦେଖା ଦେଖି ସଇଲା ଜଟଣୀ ସାରା ବୁଲି ବୁଲିକା। ବର୍ତ୍ତମାନ ଚାଲିଲୁ ଆମେ ରାଜା ଭାଇର ମୋର ମୀନା ବଜାର ବୁଲିବା ପାଇଁ। ଚାଲନ୍ତୁ ବୁଲିବା ମୀନା ବଜାର, ଦେଖିବା ଯଦି ଇଚ୍ଛା ହେଲା ଖିଆ ପିଆ ଖାଇବାକୁ। ଆଉ ଇଣ୍ଟରେଷ୍ଟ ନାହିଁ ଖାଇବା ପାଇଁ। ଚାଲନ୍ତୁ ଯିବା।
ସ୍ମୋକ୍ ଟାଇପ୍ର ବାହାରୁଥିଲା। ରାଜା ଭାଇର ମୋର ଦେଖି ଇଚ୍ଛା ହେଲା ପିଇବା ପାଇଁ। ଆମେ ଭାବିଲୁ ଟେଷ୍ଟ ଥବ ଟିକେ। ରାଜା ଭାଇ ବି କହୁଥିଲା ଟେଷ୍ଟ ଅଛି, ବାହାରେ ପିଇଥିଲା। ଏଠି ଭାଇ ମାନେ ବନେଇ ଦେଲେ ଯେ ଜମାରୁ ଟେଷ୍ଟ ନାହିଁ, ବେକାର ପୁରା ଲାଗିଲା। ଆଉ ମୁଁ ତ ଫୋପାଡ଼ି ଦେଲି ଅଳ୍ପ ଟିକେ ନା ପିଇକି। ରାଜା ଏଇଟାରେ ପିଇଥିଲା। ତା ପୁଣି ରେଟ୍ଟା ପଚରା ହେଲା, ଅଧା ପିଆ ହେଇଛି, ରେଟ୍ଟା ପଚରା ହେଲା କେତେ ଟଙ୍କା? ଭାଇ କହିଲେ 140 ଟଙ୍କା। ଯୋଉଠି ବି ଯାଆନ୍ତୁ, ରେଟ୍ଟା ପଚାରନ୍ତୁ ଆଉ ପିଅନ୍ତୁ କେତେ ଟଙ୍କା କ'ଣ। ଆଉ କିନ୍ତୁ ଏଭଳିଆ ଜିନିଷ କେବେ ପିଅନ୍ତୁ ନାହିଁ, ଏ ଦେହ ପାଇଁ ବହୁତ ହାନିକାରକ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।